ମୁଁ ବିଗତ 5 ବର୍ଷ ହେଲା ଲୋକମାନଙ୍କ ସାଙ୍ଗରେ ଥିଲି। ଆମର ବିଜୁ ଜନତା ଦଳର ସରପଞ୍ଚ ଜିତିଥିଲେ, ତାଙ୍କ ସାଙ୍ଗରେ ଥିଲି। ଆଉ ମୁଁ ମଧ୍ୟ ବିଜୁ ଜନତା ଦଳର ଯୁବ ସଭାପତି ଥିଲି। ବହୁ ଲୋକଙ୍କର ବହୁ ସେବାରେ ମୁଁ ଲାଗିଛି। ସେଇ ସେବା, ମୋ ସେବାରେ ଲୋକମାନେ ସନ୍ତୁଷ୍ଟ ହୋଇ ମୋତେ ଆଶା କରୁଛନ୍ତି ଏଥର ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଉ ବିଜୁ ଜନତା ଦଳର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କୁ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମର ଆଶା ଅଛି।
ଆଜି ଆପଣ ବି ରୋଡ ଶୋ ଗୋଟେ କରୁଥିଲେ, ତ କେତେ ଲୋକ କେମିତି ଆପଣଙ୍କ ପ୍ରତି ସାମିଲ ହେଇଥିଲେ? ବିଧାୟକ ମଧ୍ୟ ଥିଲେ, କେମିତି କ'ଣ ଭୋଟ ପ୍ରଚାର ହେଉଥିଲା?
ଆଜି ଯେଉଁ ଆମର ହେଲା ରୋଡ଼ ଶୋରେ ବିପୁଳ ସଂଖ୍ୟାରେ ଲୋକ ଥିଲେ। ବହୁତ ଭଲ ପାଆନ୍ତି ଆମକୁ ଲୋକ। ଆମ ବିଜୁ ଜନତା ଦଳକୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଲୋକମାନେ ଭଲ ପାଆନ୍ତି। ତେଣୁକରି ବହୁ ସଂଖ୍ୟାରେ ଲୋକ ଆସି ଯୋଗ ଦେଇଥିଲେ। ଆମେ ଆମ ବିଧାୟକ ସାଙ୍ଗରେ ବହୁ ଲୋକ ଯୋଗ ଦେଇଥିଲେ। ଆମର ଆଶା, ଆମେ ବହୁ ଭୋଟରେ ଏଠି ବିଜୟ ଲାଭ କରିବୁ।
ମୁଁ ଏଠି ସମିତି ସଭ୍ୟ ଭାବେ ବିରାଜ କୁମାର ପାଢ଼ୀ ମୋ ନାଁ। ମୁଁ ସମିତି ସଭ୍ୟ ଭାବରେ ବିଜୁ ଜନତା ଦଳରୁ ଏଠି ମନୋନୀତ ହୋଇ ଠିଆ ହେଇଛି। ଆଜି ପ୍ରଚାର ଆମର ମାନ୍ୟବର MLA, ଆମର ଜିଲ୍ଲା ପରିଷଦ ସମସ୍ତଙ୍କ ଗହଣରେ ଆଜି ପ୍ରଚାର ଜୋରସୋରରେ ଚାଲିଥିଲା। ଆଉ ପ୍ରଚାର ବି ବହୁତ ପ୍ରକାର ସଫଳ ହେଇଛି। ଆଉ ଆମେ ଲୋକମାନଙ୍କ ପାଖରେ ବନ୍ୟା, ବାତ୍ୟା, କରୋନା ସବୁ ଟାଇମ୍ରେ ଲୋକଙ୍କ ପାଖରେ ପହଞ୍ଚୁ, ତାଙ୍କୁ ସାହାଯ୍ୟ କରିଛୁ। ଆଉ ସେଇ ଆଶାରେ, ଲୋକମାନଙ୍କ ସେବା ଆଶାରେ ଆମେ କରିଛୁ। ଏଠି 14ଟା ୱାର୍ଡ଼ରେ ବି ସବୁ ଉନ୍ନୟନମୂଳକ କାମ ବିଜୁ ଜନତା ଦଳ ତରଫରୁ ହେଇଛି। ସେଇ ମୁଦ୍ଦାରେ ଆମେ ଲୋକମାନଙ୍କ ପାଖକୁ ଭୋଟ ମାଗିବାକୁ ଯାଉଛୁ ଆଉ ଲୋକମାନଙ୍କୁ କନଭିନ୍ସ କରୁ ବିଜୁ ଜନତା ଦଳକୁ ସମସ୍ତେ ବିପୁଳ ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ।